ନମସ୍କାର ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ ଆଜି ମୁଁ ୱିକେଣ୍ଡରେ କ'ଣ କ'ଣ ଦିନ ଯାକ କଲି ଦେଖାଇବାକୁ ଯାଉଛି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି, ସ୍କିପ୍ କରିବେନି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା। ହଁ ବନ୍ଧୁମାନେ, ସଣ୍ଡେ ସକାଳୁ ତ ସମସ୍ତଙ୍କର କେତେ କାମ ଭଲ ଭାବେ ସମସ୍ତେ ଜାଣିଛେ। ତ ସପ୍ତାହ ସାରା ଭଲରେ ଠାକୁର ପୂଜା କରିପାରିନଥାଏ, ତେଣୁ ଆଜି ଟିକେ ଯେହେତୁ ଟାଇମ୍ ମିଳିଥାଏ, ଭଲରେ ପୋଛାପୋଛି ଧୁଆଧୋଇ କରିକି ମୁଁ ଠାକୁର ପୂଜାଟି କରିଥାଏ। ତାପରେ ରାତିରୁ ବତୁରେଇକି ରଖି, ଏଠି ଝିଅ ପାଇଁ ଗୋଟେ ମୁଁ ଓଟ୍ସ ସ୍ମୁଦି ବନେଇବି ବୋଲି ଯାଉଛି। ମୁଁ ରାତିରୁ ବତୁରେଇ ଦେଇକି ରଖିଥିଲି ଟିକେ କାଜୁ, କିସମିସ୍ ଆଉ ଆମର କ'ଣ ତ ମନେ ପଡ଼ୁନି, କ'ଣ ସାଙ୍ଗେ ସାଙ୍ଗେ କ'ଣ ମୋର ପାଟିରେ ପଶୁଛି କି, ଖଜୁର ଆଉ ଚିଆ ସିଡ଼୍ ଆଉ ପେସ୍ତା ଏସବୁ ବତୁରା ହେଇକି ଥିଲା। ସେଗୁଡ଼ାକରେ ଓଟ୍ସ ପକେଇକି କ୍ଷୀର ଆଉ ଟିକେ ଆପେଲ୍ କାଟିକି ପକେଇଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଇବାକୁ ଦେଲି। ତାପରେ ମୁଁ ଏଠି ରୋଷେଇ ବସେଇବାକୁ ଆସିଲି। ରୋଷେଇ ଆଉ ବାକି ବାବାଙ୍କୁ ଦେଇ ଦେଇଥିଲି ଜଳଖିଆ, ତାଙ୍କୁ ଦେଇଦେଲି ଟିକେ ଖାଇବାକୁ, ମୁଁ ଟିକେ ଚା ରୁଟି ଖାଇଦେଲି, ଆଉ ସେଗୁଡ଼ା ଭିଡ଼ିଓରେ କରିନି। ତାପରେ ଆସିଥିଲି ରୋଷେଇ ବସେଇବାକୁ, ଭାତ କରିଦେଲି, ଟିକେ ଶାଗ ଭଜା, ଟିକେ ଦହି କଢ଼ି କଲି, ଏଇଟା ଗୋଟେ ପତୁଆ ଟାଇପ୍ର ଗୋଟେ ତରକାରୀଟେ କରିଦେଲି। ଆଉ ତାପରେ ଖିଆପିଆ ହେଇଥିଲା, ଖିଆପିଆ ହେଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ରେଷ୍ଟ ନେଲା ପରେ ଆସିଯାଇଥିଲା ମୁଢ଼ି ବିକା, ମୁଢ଼ି ସରିଯାଇଥିଲା। ଆଗରୁ ତ ଆମର ମୁଢ଼ି ତ ଦେଶୀ ବିସ୍କୁଟ୍ କହିକି ସମସ୍ତେ ଟିକେ ଟିକେ ଖାଆନ୍ତି। ଆଗରୁ ବହୁତ ମୁଢ଼ି ସରୁଥିଲା, ଏବେ ତ ସରୁନି। ଡବାଟେ କିଣିଦେଲେ ଗୁଡ଼ାଏ ଦିନ ଯାଉଛି, କିନ୍ତୁ ଯେହେତୁ ଲାଗୁଆ ମୁଢ଼ି ବାଲାଟା ଆସୁଛି, ତାଠୁ କିଣିବାକୁ ପଡ଼ୁଛି। ଡବାଏ ଲେଖାଏଁ ମୁଁ ରଖିଦିଏ ତାଠୁ ଯେତେବେଳେ ଯେମିତି ସରିଯାଏ। ତାପରେ ଟିକେ କନ୍ଦମୂଳ ଆଣିଥିଲେ ବାବାଇ, କନ୍ଦମୂଳକୁ ସିଝେଇ ଦେଇଥିଲି ଆଉ ସିଝେଇକି ଝିଅକୁ ଦେଇଥିଲି ଖାଇବାକୁ, ବାବାଇଙ୍କି ଦେଇଥିଲି ଖାଇବାକୁ, ମୁଁ ଟିକେ ଖାଇଥିଲି। ଆକୁ ସିଝେଇ ଅଳ୍ପ ପାଣିରେ ଲୁଣ ଟିକେ ପକେଇ ସିଝେଇ ଦେଲି। ତାପରେ ଟିକେ ଏଇ ଯେଉଁ ନିଆଁ ଆଞ୍ଚରେ, ଗ୍ୟାସ୍ ଆଞ୍ଚରେ ବସେଇକି ଟିକେ ସେକି ଦେଇଥିଲି, ସେ ପୋଡ଼ାର ବାସ୍ନା ଆସିବ ବୋଲି, କାରଣ ପୋଡ଼ା କନ୍ଦମୂଳଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ବାବାଇଙ୍କୁ ଝିଅକୁ ଦେଇକି ମୁଁ ଟିକେ ଏଠି ଖାଇଦେଲି। ତାପରେ ଝିଅର ଅଫିସରେ ଦିୱାଲି ସେଲିବ୍ରେସନ୍ ଥିଲା। ଆଉ ଖିଆପିଆ ସରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଦିୱାଲି ଗିଫ୍ଟ ଦେଇଥିଲେ। ତାପରେ ସେ ଆସିକି ପହଞ୍ଚିଥିଲା। ଗିଫ୍ଟ ଖୋଲିବା ପାଇଁ ତ ଆମର ଏ ବାବୁ ବସିଯାଆନ୍ତି, ଆଉ ଗିଫ୍ଟ ନାଁ ଶୁଣିଲେ ଆଉ ତାଙ୍କର ରାତି ନିଦ ହୁଏନି, ଗିଫ୍ଟ କେମିତି ଖୋଲା ହେବ। ତ ଏଇଠି ଗିଫ୍ଟଟାକୁ ଖୋଲିଥିଲେ। କ'ଣ ସେ ଯାହା ବି ଦିଅନ୍ତୁ, ଅଳ୍ପ କିଛି ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେଇଟା ଗୋଟେ ଖୁସିର ଜିନିଷ କିଛି ମିଳିଛି ବୋଲି। ଆଉ ତାକୁ ଖୋଲୁଛନ୍ତି। ଆସନ୍ତୁ ଦେଖିବା ଖୋଲିଲେ ଆ ଭିତରେ କ'ଣ ଅଛି, କ'ଣ ଦେଇଛନ୍ତି ଦେଖିବା। ଆପଣମାନେ ଦେଖନ୍ତୁ, ଆଉ ମୁଁ ବି ତ ଜାଣିନି କ'ଣ ଦେଇଛନ୍ତି, ଦେଖିଲା ପରେ ଜଣାପଡ଼ିବ। ଇଏ ତ କେତେ ଖୁସି, ସାନ ବାବୁ ଆମର ପୁରା ଉତ୍ସୁକର ସହିତ ଚାହିଁକି ରହୁଛନ୍ତି ଦେଖିବେ ବୋଲି ଗିଫ୍ଟରୁ କ'ଣ ବାହାରୁଛି। ତ ଏଥିରେ ଟିକେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ରହିଯାଇଛି। ଆଉ ହଉ, ସେ ଯାହା ବି ହଉ, ଗୋଟେ ଖୁସିର କଥା। ଆଉ କିଛି ମନି ଦେଇଛନ୍ତି, ଆଉ ଏଇଟା ଦେଇଛନ୍ତି, ଆଉ ଯାହା ବି ହଉ ସେଇଟା ଗୋଟେ ଖୁସିର କଥା। ଆଉ ତାକୁ ଖୁସି ଲାଗୁଥିବ ନିଶ୍ଚୟ ଝିଅକୁ। ଆଉ ତାପରେ ରାତ୍ରି, ତାପରେ ମୁଁ ଟିକେ ଆସିଗଲି, ରାତି ହେଇଗଲାଣି ତ ଖାତା ଦେଖିବି। ପରୀକ୍ଷା ସରିଯାଇଛି ପିଲାମାନଙ୍କର, ଖାତା ଗୁଡ଼ାକ ଲାଗି ପଡ଼ିକି ଆଉ ଟାଇମ୍ ବାହାର କରିକି ଯଦି ନ ଦେଖିବି ଲାଷ୍ଟ ବେଳକୁ ହଇରାଣ ହେବି। ଆଉ ରାତିରେ କିଛି ରୋଷେଇବାସ ହେଇନଥିଲା। ରାତିରେ ଆମର କିଣିକି ନେଇ ଆସିଥିଲୁ ଚାଉମିନ ଆଉ ରୋଲ୍, ଭେଜ୍ରେ ଆଣିଥିଲୁ, ତାକୁ ସବୁ ଖିଆପିଆ ହେଇଥିଲା। ଭାଉଜ, ଦୁଇ ପିଲା ତାର, ବାବାଇ, ମୁଁ, ଝିଅ ସମସ୍ତେ ମିଶିକି ଖାଇଥିଲୁ। ଆଉ ବନ୍ଧୁମାନେ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଚ୍ୟାନେଲଟି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସହଯୋଗ ନହେଲେ ଜମା ବି ଆଗକୁ ଯାଇ ହେବନି, ଯେତିକିରେ ହିଁ ସେତିକିରେ ରହିଥିବି। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ ହେଲା। ଆଉ ଆପଣମାନେ କ'ଣ ଭଲ ମନ୍ଦ କରିକି ତ ନିଶ୍ଚୟ ସଣ୍ଡେରେ ଖାଉଥିବେ। ଖାତା ଦେଖା ସରିଲା ବେଳକୁ ତ ଲେଟ୍ ହେଲା। ତାପରେ ସମସ୍ତେ ମିଳିମିଶିକି କଥାବାର୍ତ୍ତା ହେଇ କହିଲେ ଆମେ କିଣିକି ଆଣିକି ଖାଇବା ବୋଲି, ତ ଏହା ଖାଇ ଦେଇଥିଲେ। ଆଉ ବନ୍ଧୁମାନେ, ରହୁଛି, ଜୟ ଜଗନ୍ନାଥ।